ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 22 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମେ ମାସ 5 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 19, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6। ଆଜିର ତିଥି ତୃତୀୟା, ପ୍ରାତଃ 5ଟା 24 ପରେ ଚତୁର୍ଥୀ। ଆଜିର ରାଶି ବିଛା, ଦିନ 12ଟା 54 ପରେ ଧନୁ। ଆଜିର ନକ୍ଷତ୍ର ଜ୍ୟେଷ୍ଠା, ଦିନ 12ଟା 54 ପରେ ମୂଳା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଏକପାଦ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣରେ ରହିବେ ଏବଂ ପ୍ରାତଃ 5ଟା 24 ପରେ ନୈଋତ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଚତୁର୍ଥର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା ଏବଂ ଆଜିର କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 8ଟା 31ରୁ 10ଟା 26, ଦିନ 1ରୁ 1:19, ଦିନ 4ଟା 31ରୁ ସନ୍ଧ୍ୟା 5ଟା 16, ସନ୍ଧ୍ୟା 6ଟା 7ରୁ ରାତି 7ଟା 52, ରାତି 9ଟା 6ରୁ ରାତି 11ଟା 20 ଏବଂ ରାତି 1:35ରୁ ରାତି 3ଟା 4 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ଆମେ ସୂଚନା ଦେବା ପ୍ରଥମେ ମେଷ ରାଶି। ମେଷ ରାଶି ତିନିଗୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ ନାହିଁ। ଆଜି ଆପଣ ସର୍ବ କାର୍ଯ୍ୟରେ ବାଧା, ଶାରୀରିକ କଷ୍ଟ ଏବଂ ସର୍ବୋପରି ଶାରୀରିକ ଆଘାତ ମଧ୍ୟ ସୃଷ୍ଟି ହୋଇପାରେ। ଆପଣ କୌଣସି ଯାନବାହନରେ ଗଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନତୁବା କିଛି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କର ଯାତ୍ରା ବେଳେ ମଧ୍ୟ ଦ୍ରବ୍ୟହାନି ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଅନେକ ଅନେକ ପୀଡ଼ା ଦେଇପାରେ, କିନ୍ତୁ ଧୈର୍ଯ୍ୟ ସହିତ ଆପଣ ତାହା ଆଜି ମୁକାବିଲା କରନ୍ତୁ। ଆଜି ଆପଣ ଟିକେ ହନୁମାନଙ୍କୁ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ଦିନଟି କିଭଳି ଟିକେ ଭଲରେ କଟିପାରେ, କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲ ନୁହଁ। ପାରିବାରିକ କଳହ ସହିତ ବନ୍ଧୁବାନ୍ଧବରେ ମଧ୍ୟ ସମ୍ପର୍କ ହାନି ହେବ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହିତ ସମ୍ପର୍କରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ବିରକ୍ତି ଭାବ ପ୍ରକାଶ କରିବେ। ସେଥିପାଇଁ ଆପଣ ଆଜି ଯେତେ ସତର୍କ ହୋଇ ବିଶେଷତଃ ବାକ୍ ସଂଯମତା ରକ୍ଷା କରି ଚଳିବା ପାଇଁ ଚେଷ୍ଟା କରନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତି ସାଧନ କରିପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2 4 2 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ। ଆପଣ ଆଜି ପୂର୍ବାହ୍ନରେ କିଛି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳ ହେବେ। ପାରିବାରିକ ଶାନ୍ତି ଆପଣଙ୍କ ଆଜି ଫେରି ଆସିବ ଏବଂ ସନ୍ତାନ ବର୍ଗରେ ଉନ୍ନତି ହେବ। ବନ୍ଧୁବାନ୍ଧବରେ ଆପଣ ଆଜି ବହୁତ ପ୍ରଶଂସିତ ହେବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଆଜି ଆଦୌ ଭଲ ନୁହଁ। ଅପରାହ୍ନରେ ଆପଣ ଆଜି କୌଣସି ଅଶୁଭ ସମ୍ବାଦ ପାଇବା ସହିତ ଅର୍ଥ ବ୍ୟୟ, ଦ୍ରବ୍ୟହାନି, ସମ୍ପର୍କରେ ବାଧା ଆପଣଙ୍କ ମନକୁ ଆଜି ବିଚଳିତ କରିବ। ଆପଣ ସେଥିପାଇଁ ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନୁହଁ। କାର୍ଯ୍ୟାଳୟରେ ଆପଣ ଆଜି ପୂର୍ବାହ୍ନରେ ଯଦି କିଛି ବା ଶୁଭ ଭଲ ଧାରଣା ଉପସ୍ଥିତ ଅଧିକାର ସୃଷ୍ଟି ହୋଇଥାଏ, ତାହା ଅପରାହ୍ନରେ ଧାରଣାର ପରିବର୍ତ୍ତନ ହୋଇଯାଇପାରେ। ତେଣୁ ସମସ୍ତ କ୍ଷେତ୍ରରେ ଆପଣ ଆଜି ସତର୍କତା ରହିବା ନିହାତି ଦରକାର। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ତାହା କରିବେ। ଆପଣଙ୍କୁ ଆଜି ପାରିବାରିକ ସୁଖ ଶାନ୍ତି ମିଳିବ, ସନ୍ତାନ ବର୍ଗରେ ଉନ୍ନତି ହେବ, ବନ୍ଧୁବର୍ଗରେ ଉନ୍ନତି ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କ ଦିନଟି ବେଶ ଭଲରେ କଟିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ପ୍ରସନ୍ନ ରହିବେ। ଆପଣଙ୍କ ଆଜି ଯଥେଷ୍ଟ ଆୟ ବି ହେବ ଏବଂ କେଉଁ ପାଖରେ ରହିଯାଇଥିବା ଟଙ୍କା, ଯାହା ଆପଣଙ୍କର ଆଶା ନଥିଲା ବା ସ୍ମରଣାତୀତ ହୋଇଥିଲା, ସେ ଟଙ୍କା ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆଜି ଆପଣ ଘରକୁ ନୂତନ ଦ୍ରବ୍ୟ କିଣିବେ, କୌଣସି ସଭା ସମିତିରେ ଯୋଗ ଦେବେ ଏବଂ ନବବସ୍ତ୍ର ସହିତ ସୁଖାଦ୍ୟ ପାଇବାର ସମ୍ଭାବନା ଯଥେଷ୍ଟ ରହିଥିବା ବେଳେ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ଦିନ। ଆଜି ଆପଣଙ୍କର କୌଣସି ଏକ ଅତୀତର ଶତ୍ରୁତା ମିତ୍ରତାରେ ପରିଣତ ହୋଇଥିବା ସହିତ ଆଜି ଆପଣ ନୂତନ ବନ୍ଧୁ ମଧ୍ୟ ସୃଷ୍ଟି କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହଠାତ୍ ପୂର୍ବାହ୍ନରେ କୌଣସି କାର୍ଯ୍ୟ ପାଇଁ ଯଥେଷ୍ଟ ଅର୍ଥ ବ୍ୟୟ ହୋଇଯିବାରୁ ତାହା ଟିକେ ଆପଣଙ୍କ ମନକୁ ବିଚଳିତ କରିପାରେ, କିନ୍ତୁ ଅପରାହ୍ନରେ ଆପଣ ତା'ର ମୂଲ୍ୟ ପାଇଯିବେ, ଯାହାକି ଆପଣ ମନକୁ ଖୁସି ପୁନଶ୍ଚ ଫେରିଆସିବ। ଆଜି ଆପଣଙ୍କର ସନ୍ତାନମାନେ ଟିକେ ପାଠରେ ଅମନୋଯୋଗୀ ହେବା ଫଳରେ ଆପଣ ବିରକ୍ତି ଭାବ ପ୍ରକାଶ କରିବେ, କିନ୍ତୁ ଅପରାହ୍ନରେ ସେମାନଙ୍କ ଉନ୍ନତିରେ ଆପଣ ନିଶ୍ଚୟ ଖୁସି ବ୍ୟକ୍ତ କରିବେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହୋଇଯାଇପାରେ, ସେଥିପାଇଁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ସର୍ବୋପରି ଆପଣଙ୍କର ଯଦି କିଛି ଟଙ୍କା କାହା ସହିତ କାରବାର କରିବାର ଥାଏ, ତାହେଲେ ତାହା ପୂର୍ବାହ୍ନରେ କରନ୍ତୁ ନାହିଁ, ବରଂ ଅପରାହ୍ନରେ କରନ୍ତୁ। ଅପରାହ୍ନରେ କିଞ୍ଚିତ ସୁଖ ଆପଣ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ଆଜି ପାଦେ ପାଦକେ ବିପଦ ଅଛି। ଆଜି ଆପଣ ଅନେକ କଳହର ସମ୍ମୁଖୀନ ହେବେ। ଯାତ୍ରା ବେଳେ ଆପଣଙ୍କ ସହିତ ନିଶ୍ଚିତ ଭାବରେ କଳହ ଲାଗିବ ଏବଂ ଆପଣଙ୍କର ତା ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେଇଯିବ। ଆଉ ଆଜି ଆପଣଙ୍କର କୌଣସି ଏକ ଭଲ ସମ୍ପର୍କ ଶତ୍ରୁତାରେ ପରିଣତ ହେବ। ଆପଣଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆପଣ ଆଜି ଟିକେ ସତର୍କ ରୁହନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହାକୁ ବହୁତ ଭାବିଚିନ୍ତି କରନ୍ତୁ। ଆଜି ପତ୍ନୀ ସହିତ ନିଶ୍ଚିତ ଭାବରେ କଳହ ସୃଷ୍ଟି ହେବ ଏବଂ ଆପଣଙ୍କର କୌଣସି ଭଲ ସମ୍ପର୍କ ଥିବା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ବିଶେଷତଃ ଆଜି ଆପଣଙ୍କ ଶ୍ୱଶୁର ଘର ବା ମାମୁଁ ଘର କାହା ସହିତ ମଧ୍ୟ ମାନ ମନାନ୍ତର ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ବାକ୍ ସଂଯମତା ଜରୁରୀ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଆପଣଙ୍କ ବହୁତ ସମ୍ମାନ ପାଇବେ। ଆପଣଙ୍କ ଆଜି ଯଥେଷ୍ଟ ସୁଖ ବା କୌଣସି ଭଲ ସମ୍ବାଦ ପାଇ ଆପଣ ମନଟା ଆଜି ବହୁତ ଆନନ୍ଦ ହେଇଯିବ। କିନ୍ତୁ ଅପରପକ୍ଷରେ ହଠାତ୍ କାହା ସହିତ କଳହ ଆପଣ ମନକୁ ସାମାନ୍ୟ ବିଚଳିତ କରିଦେବ। ଆଜି ଆପଣଙ୍କର ପୂର୍ବାହ୍ନରେ ଅନେକ ବକେୟା ଅର୍ଥ ମିଳିବାର ସମ୍ଭାବନା ଥିବାବେଳେ ଅପରାହ୍ନରେ କୌଣସି ଏକ କାରଣ ପାଇଁ ନୂଆ ଶତ୍ରୁ ସୃଷ୍ଟି ହେବାଟା ଆପଣ ମନକୁ ଭଲ ରହିବ ନାହିଁ। ପାଖ ପଡ଼ୋଶୀ ସହିତ ଜମିଜମା ବା ଘର ସୀମାକୁ ନେଇ ଆପଣ ଆଜି ଅପରାହ୍ନରେ ଥାନା ବା କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଯଦି ଆପଣଙ୍କ କୌଣସି ମାଲିମକଦ୍ଦମା ଥାଏ, ଯଦି ତାହା ପୂର୍ବାହ୍ନରେ ଯଦି ସମାଧାନ ହୁଏ, ତାହା ଆପଣଙ୍କ ସପକ୍ଷରେ ଯିବ, କିନ୍ତୁ ଅପରାହ୍ନଟା ଆପଣଙ୍କ ସପକ୍ଷରେ ଯିବ ନାହିଁ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବା ସହିତ ଆପଣଙ୍କ କୌଣସି ତ୍ରୁଟି ପାଇଁ ମଧ୍ୟ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଜି କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଭଲ ଅଛି ଯେ ଆଜି ଆପଣଙ୍କ ମନୋବଳଟା ବହୁତ ବଢ଼ିଯିବ। ଆପଣ ଆଜି ସମସ୍ତ ବାଧାବିଘ୍ନକୁ ମୁକାବିଲା କରିପାରିବେ। ଆଜି ଆପଣଙ୍କ ପଛରେ କୌଣସି ଏକ ଶକ୍ତି ରହି ଆପଣଙ୍କୁ ସହାୟତା କରୁଥିବାରୁ ସ୍ପଷ୍ଟ ଅନୁଭବ ଆପଣ ପାଇବେ। ଆପଣଙ୍କର ଆଜି ବନ୍ଧୁବାନ୍ଧବଙ୍କ ସହିତ ମାନମନାନ୍ତର ହୋଇପାରେ ବା ପତ୍ନୀ ସହିତ କଳହ ହୋଇପାରେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆଜି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇପାରେ। କିନ୍ତୁ ଆପଣଙ୍କ ମାନସିକ ଦୃଢ଼ତା ନିଶ୍ଚିତ ଭାବରେ ସମସ୍ତକୁ ଏଡ଼ାଇ ଦେଇ ଆପଣଙ୍କର ପୂର୍ବାବସ୍ଥା ଫେରାଇ ଦେବ। ଆପଣଙ୍କର ଆଜି ଦିନଟି ଯେତେ ଖରାପ ଥିଲେ ମଧ୍ୟ ଆପଣଙ୍କର ଯଦି ଯେଉଁ ମାନସିକ ବଳ ରହିବ, ଆପଣଙ୍କ ପାଇଁ ତାହା ଯଥେଷ୍ଟ ଲାଭଦାୟକ ହେବ। ଆପଣ ଆଜି ଟିକେ ସକାଳୁ ଦହି ବା ମହୁ ଖାଇକି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କ ମାନସିକ ବଳ ଆହୁରି ଅଧିକ ବୃଦ୍ଧି ହେଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛାସି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛାସି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଚାହିଁଥିବା କାର୍ଯ୍ୟ ସମ୍ପନ୍ନ ଯଦି ନ କରନ୍ତି, ତାହେଲେ ତାହା ଅପରାହ୍ନରେ ସମ୍ପନ୍ନ ହୋଇପାରିବ ନାହିଁ। ତେଣୁ ଆପଣ ଯେଉଁ କାର୍ଯ୍ୟ ଆଜି ଆରମ୍ଭ କରିଛନ୍ତି ତାହାକୁ ପୂର୍ବାହ୍ନରେ ସାରିବାକୁ ଚେଷ୍ଟା କରନ୍ତୁ ବା ଯେଉଁ କାର୍ଯ୍ୟ ପୂର୍ବାହ୍ନରେ ସରିବ ସେଇ କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ମାନସିକ ଟିକେ ବିଚାରରେ କିଛି ତ୍ରୁଟି ରହିଯିବାର ସମ୍ଭାବନା ଥିବାରୁ ଆପଣ କୌଣସି ଗୁରୁତ୍ୱ ନିଷ୍ପତ୍ତି ଯଦି ନେଉଥାନ୍ତି, ତାହେଲେ ଆପଣଙ୍କ ହିତୈଷୀ, ବନ୍ଧୁବାନ୍ଧବ ବା ପରିବାରର ସଦସ୍ୟଙ୍କ ସହିତ ମିଳିମିଶି ତାକୁ ନିଅନ୍ତୁ, ନତୁବା ତା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣ ତରତରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏହି ତରତରେ କାର୍ଯ୍ୟ କରି ଆଜି ଆପଣ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସିତ ହେବେ। ଆଜି ଆପଣଙ୍କର ଏହି ମାନସିକ ଅସ୍ଥିରତା ମଧ୍ୟ ଅର୍ଥହାନିର କାରଣ ହେବାର ସମ୍ଭାବନା ଥିବାରୁ ଆପଣ ଯେତେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ଆଜି ନିହାତି ଆବଶ୍ୟକ ଥାଏ, ତାହେଲେ ତାରାଙ୍କୁ ଆରାଧନା କରନ୍ତୁ, ଟିକେ ହଳଦୀ ପାଣି ପକାଇ ସ୍ନାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ 100% ସଫଳତା ଆଜି ଆପଣ କେବେ ବି ପାଇପାରିବେ ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣ ମନକୁ ବିଚଳିତ କରିବ। ଆଜି ଆପଣଙ୍କର ପତ୍ନୀ ଆପଣଙ୍କ କଥାରେ ବିଚ୍ୟୁତ ହେବେ ହୋଇ ତାଙ୍କର ସ୍ୱେଚ୍ଛାଚାରରେ କାର୍ଯ୍ୟ କରିବାରେ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ମାନସିକ ଦୁଃଖ ଦେବ। ଆଜି ଆପଣଙ୍କର ପିଲାମାନେ ମଧ୍ୟ କିଛିଟା ସ୍ୱେଚ୍ଛାଚାରୀ ହେବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟଟି ଆପଣଙ୍କ ପାଇଁ ଅପରାହ୍ନ ପରେ କିଛି କିଞ୍ଚିତ ଶୁଭପ୍ରଦ ହେଲେ ମଧ୍ୟ ଆଜି କିନ୍ତୁ ସ୍ୱାସ୍ଥ୍ୟକର ପରିସ୍ଥିତିରେ ଆପଣ ଆଜି କାର୍ଯ୍ୟାଳୟ କାର୍ଯ୍ୟ କରିପାରିବେ ନାହିଁ। ଆଜି ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ ଏବଂ ସମାଜରେ ଆପଣଙ୍କ ସମ୍ପର୍କରେ କିଛିଟା ବାଧା ସୃଷ୍ଟି ହେବ ବା ସମ୍ପର୍କ ହାନି ହୋଇପାରେ, ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ଅଶାନ୍ତିର କାରଣ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମେଷ ରାଶି ମକର ରାଶି ଜାତି ବ୍ୟକ୍ତିମାନେ ଆଜି ବହୁତ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ପାଇଁ ଏ ଦିନଟି ସେତେ ଭଲରେ କଟିବ ନାହିଁ। ଆପଣଙ୍କର ଆଜି କେବଳ ମାନସିକ ବଳ ଆପଣଙ୍କ ପାଇଁ ଆଜି ସହାୟକ ହେବ। ଆପଣଙ୍କ ମାନସିକ ଦୃଢ଼ତା ଆଜି ବୃଦ୍ଧି ପାଇବ। ଆପଣଙ୍କର ସବୁ କାର୍ଯ୍ୟରେ ଆପଣଙ୍କ ସାମର୍ଥ୍ୟ ଅଛି ବୋଲି ଆପଣ ଆଜି ଅନୁଭବ କଲେ ମଧ୍ୟ ସେଇ ଅନୁଭବ ଆପଣଙ୍କ ପାଇଁ କିଞ୍ଚିତ ଶୁଭଦାୟକ ହୋଇପାରେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କେଉଁ କାର୍ଯ୍ୟ ଭଲରେ ସମ୍ପାଦନ ହେବ ନାହିଁ, ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ ଏବଂ ଆପଣଙ୍କର କୌଣସି ଏକ ନିକଟ ସମ୍ପର୍କ ହେଉ ବା ପରିଚିତ ଲୋକ ହେଉ, ତା'ର ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣ ଆଜି କୌଣସି ଡାକ୍ତରଖାନା ବା ଡାକ୍ତରଙ୍କର ପରାମର୍ଶ ନେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଯାହା କରିବାକୁ ଚାହୁଁଛନ୍ତି ତାହା କରିଦିଅନ୍ତୁ। କୌଣସି କାର୍ଯ୍ୟ ଯଦି ଆପଣ ଆଜି ପୂର୍ବାହ୍ନରେ କରିନଥିବେ, ତାହେଲେ ଆପଣ ଅପରାହ୍ନରେ ସେ କାର୍ଯ୍ୟ କେବେ ବି କରିପାରିବେ ନାହିଁ। ଆପଣ ପାଇଁ ତାହା ବହୁତ କ୍ଷତି ସାବ୍ୟସ୍ତ ହେବ। ଆଉ ଅବଶ୍ୟ ଆଜି ଆପଣଙ୍କ ପାଇଁ କିଛିଟା ସହାୟତା ପତ୍ନୀଙ୍କ ତରଫରୁ ହେଉ ବା ଶ୍ୱଶୁରାଳୟ ତରଫରୁ ହେଉ, ଆପଣ ସେ ସାହାଯ୍ୟ ସମର୍ଥନ ପାଇ କିଞ୍ଚିତ ମାନସିକ ଶାନ୍ତି ଲାଭ କରିବେ। ଆଜି ଆପଣ କୌଣସି ଜାଗାରେ ଅପଦସ୍ଥ ବା ଅପମାନିତ ହେବାର ଯୋଗ ଥିବାରୁ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜି କାର୍ଯ୍ୟାଳୟର ପରିସ୍ଥିତି ସେତେ ଭଲ ରହିବ ନାହିଁ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଲୋକ ଯେତେ ଯାହା କହିଲେ ମଧ୍ୟ ଆପଣଙ୍କ ଉପରେ ଉପସ୍ଥିତ ଅଧିକାରୀ କେବେ ବି ଆଜି ବିରକ୍ତି ଭାବ ପ୍ରକାଶ କରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ ଟିକେ ଶାରୀରିକ କଷ୍ଟ ଆପଣ ମନକୁ ବିଚଳିତ କରିଦେବ। ଆପଣଙ୍କର ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେବ। ଆପଣଙ୍କ ଆଜି କୌଣସି କାର୍ଯ୍ୟ ଯଥାସମ୍ଭବ ସୁରୁଖୁରୁରେ ସମ୍ପନ୍ନ ନ ହେବାରୁ ଆପଣ ଆଜି ଟିକେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି, କିନ୍ତୁ ଏ ବିରକ୍ତି ଭାବ ଆଉ ଅନେକ ଅନର୍ଥ ସୃଷ୍ଟି କରିବ। ଆଜି ଭ୍ରାତୃବର୍ଗରେ ସେତେଟା ଭଲ ସମ୍ପର୍କ ରହିବ ନାହିଁ। କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି କାମର ଚାପରେ କୌଣସି ପ୍ରକାର ବାକ୍ୟ କହିବା ଆପଣଙ୍କ ପାଇଁ ବୁମେରାଙ୍ଗ ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଅବଶ୍ୟ ଅପରାହ୍ନଟି ଆପଣ I ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ସେମାନେ ପୂର୍ବାହ୍ନରେ ଯେତିକି କଷ୍ଟର ସମ୍ମୁଖୀନ ହୋଇଥିବେ, ଅପରାହ୍ନରେ ତାହା ଅପସରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଆଜି ଯଦି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ମା ତାରାଙ୍କୁ ଆରାଧନା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆଜି ଆପଣଙ୍କର ଘର, ପରିବାର, କାର୍ଯ୍ୟାଳୟ, ବନ୍ଧୁବାନ୍ଧବ ଏ ସମସ୍ତରେ କିଞ୍ଚିତ ଉନ୍ନତି ସୃଷ୍ଟି ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।